National Aeronautics and Space Administration ଏକ ଅନ୍ ଡିମାଣ୍ଡ ଷ୍ଟ୍ରିମିଂ ପ୍ଲାଟଫର୍ମ ଉପସ୍ଥାପନ କରିଛି, ଯାହାର ନାମ NASA Plus। ୱେବସାଇଟ ad free, free ଏବଂ ଫ୍ୟାମିଲି ଫ୍ରେଣ୍ଡଲି ଭାବେ ରହିବ। ଏହା ବ୍ୟତୀତ ଆମେରିକା ସ୍ପେସ୍ ଏଜେନ୍ସି ମଧ୍ୟ ନିଜ ସାଇନ୍ସ ୱେବସାଇଟରେ ଉନ୍ନତି କରୁଛି। ବର୍ତ୍ତମାନ ପାଇଁ ଏହା ଏକ ବିଟା ୱେବସାଇଟ, ଯେଉଁଥିରେ ବିଟା ୱେବସାଇଟର ପ୍ରିଭ୍ୟୁ ଦେଖାଯାଇପାରିବ। ନାସା ଜନସାଧାରଣଙ୍କୁ ୱେବସାଇଟ ଦେଖିବା ପାଇଁ ଏବଂ beta.nasa.govରେ ଫିଡବ୍ୟାକ୍ ଦେବା ପାଇଁ ଇନଭାଇଟ୍ କରିଛି। ଏହି ଫିଡବ୍ୟାକ୍ ଆଧାରରେ ନାସା ବିଟା ସାଇଟ୍କୁ ଲଗାତାର ଭାବେ ଅପଡେଟ୍ ଏବଂ ଉନ୍ନତ କରିବା ପାଇଁ ଚେଷ୍ଟା ଜାରି ରଖିବ। ଆମେରିକା ସ୍ଥିତ ସ୍ପେସ୍ ଏଜେନ୍ସି ନାସା ଦର୍ଶକମାନଙ୍କ ସୁବିଧା ପାଇଁ ନିଜର ମୁଖ୍ୟ ୱେବସାଇଟରେ ପରିବର୍ତ୍ତନ ଆଣୁଛି। ମିଳିଥିବା ରିପୋର୍ଟ ଅନୁସାରେ ୱେବସାଇଟରେ ଏଜେନ୍ସିର ମିଶନ, ଅନୁସନ୍ଧାନ, ଜଳବାୟୁ ତଥ୍ୟ, ଆର୍ଟେମିସ୍ ଅପଡେଟ୍ ଭଳି ସମସ୍ତ ସୂଚନା ସାମିଲ ହେବ। ଉଭୟ nasa.gov ଏବଂ science.nasa.gov ୱେବସାଇଟ ୟୁଜର୍ସମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଫିଡବ୍ୟାକ୍ ଆଧାରରେ ଅପଡେଟ୍ ଏବଂ ଉନ୍ନତ କରାଯିବ। ଏହା ବ୍ୟତୀତ ନାସା ଚଳିତ ବର୍ଷର ଶେଷରେ ଏକ ନୂଆ streaming platform NASA Plus launch କରିବା ପାଇଁ ଯୋଜନା କରୁଛି। ଏହା ନାସା ଆପ୍କୁ ଅପଗ୍ରେଡ୍ କରିବା ସହିତ ଆସିବ। ଷ୍ଟ୍ରିମିଂ ପ୍ଲାଟଫର୍ମ ଆଡ୍ ଫ୍ରି ଏବଂ ବିନା ମୂଲ୍ୟରେ ରହିବ, ଯାହା ଏଜେନ୍ସିର ଏମି ପୁରସ୍କାର ପ୍ରାପ୍ତ ଲାଇଭ୍ କଭରେଜକୁ ପ୍ରବେଶ ପ୍ରଦାନ କରିବ। ଏଥିରେ ଷ୍ଟ୍ରିମିଂ ସେବା ସହିତ କିଛି ନୂଆ ସିରିଜ୍ ମଧ୍ୟ ଲଞ୍ଚ କରାଯିବ। ତେବେ ଏହି ନାସା ପ୍ଲସ୍ରେ କେଉଁ ବିଶେଷ ଫିଚର ମିଳିବ, ଆସନ୍ତୁ ଜାଣିବା। ଅଧିକାଂଶ ପ୍ରମୁଖ ପ୍ଲାଟଫର୍ମରେ ଷ୍ଟ୍ରିମିଂ ସେବା ନାସା ପ୍ଲସ୍ ଉପଲବ୍ଧ ହେବ। ନାସା ଆପ୍ରେ ଏହା ଆକ୍ସେସ୍ ହୋଇପାରିବ, ଯାହା ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଟ୍ୟାବଲେଟ୍ ଡିଭାଇସରେ ଡାଉନଲୋଡ୍ କରିବା ପାଇଁ ଉପଲବ୍ଧ ହେବ। NASA Plus Roku, Apple TV ଏବଂ ଫାୟାର ଟିଭି ପରି ଷ୍ଟ୍ରିମିଂ ମିଡିଆ ଜଏଣ୍ଟଗୁଡ଼ିକର ଏକ ଅଂଶ ହେବ। ଏହା ୱେବ୍, ଡେସ୍କଟପ୍ ଏବଂ ମୋବାଇଲ ଡିଭାଇସରେ ମଧ୍ୟ ଉପଲବ୍ଧ ହେବ। ଆମେରିକା ସ୍ଥିତ ସ୍ପେସ୍ ଏଜେନ୍ସି ମଧ୍ୟ ଆଗାମୀ ୱେବସାଇଟଗୁଡ଼ିକୁ ଇନ୍ ହାଉସ୍ ମଲ୍ଟିମିଡିଆ ଲାଇବ୍ରେରୀ ସହିତ ଏକ ହେବା ପାଇଁ ଅନ୍ୟାନ୍ୟ ଉନ୍ନତି ପାଇଁ ଯୋଜନା କରୁଛି। ଯଦିଓ ନାସା ପ୍ଲସ୍ ଷ୍ଟ୍ରିମିଂ ସେବାର ଲଞ୍ଚ ତାରିଖ ଘୋଷଣା କରିନାହିଁ, କିନ୍ତୁ ନାସା ୟୁଜର୍ସଙ୍କ ପାଇଁ ବିଟା ୱେବସାଇଟ ଆରମ୍ଭ କରିସାରିଛି। ଏଭଳି ସ୍ପେଶାଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K News Odisha.